ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ନାଲି କୋଶିଲା ଶାଗ ଭଜା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଶାଗ ନେଇଛି ଏବଂ ଏହାକୁ କାଟିକି ଧୋଇ ଦେଇଛି। ଏହାପରେ ମୁଁ ଗୋଟିଏ ଆଲୁ ଏବଂ ଗୋଟିଏ ବାଇଗଣକୁ କାଟିକି ଧୋଇ ଦେଇଛି। ଏହାପରେ ମୁଁ ନେଇଛି କେତୋଟି ବଡ଼ି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ନେଇଥିବା ବଡ଼ିକୁ ଏଥିରେ ପକାଇବା। ଏବେ ବଡ଼ିକୁ ଆମେ ଟିକେ ଭାଜିଦେବା। ବଡ଼ିର କଲର୍ ଚେଞ୍ଜ ହୋଇଗଲା ପରେ ଆମେ ଏହାକୁ ବାହାର କରିଦେବା। ଏହାପରେ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ସୋରିଷ ଏବଂ ଦୁଇଟି ଶୁଖା ଲଙ୍କା ପକାଇବା। ଏବେ ଏଥିରେ ଆଲୁ ଏବଂ ବାଇଗଣକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିଦେବା, ଆଲୁ ଏବଂ ବାଇଗଣ ଟିକେ ସିଝିଯିବା ଯାଏ। ଏବେ ଆଲୁ ଏବଂ ବାଇଗଣ ଭଲ ଭାବରେ ଭାଜି ହେଇଯାଇଛି ଏବଂ ଏଇଟା ଭଲ ଭାବେ ସିଝି ଯାଇଛି ମଧ୍ୟ। ଏବେ ଏଥିରେ ଆମେ ଶାଗକୁ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଶାଗ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମେ ଭାଜିକି ରଖିଥିବା ବଡ଼ିକୁ ଏଥିରେ ପକାଇବା। ସବୁକୁ ଭଲ ଭାବରେ ମିଶାଇ ଦେବା। ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଶାଗକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ନାଲି କୋଶିଲା ଶାଗ ଭଜା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।